ବିଧାନସଭା ଶୀତ ଅଧିବେଶନ ଆଜି ସପ୍ତମ ଦିନ। ଏକାଧିକ ମନ୍ତ୍ରୀ ଓ ବିଧାୟକ ଗୃହରେ ଅନୁପସ୍ଥିତ ରହିବା ନେଇ ବିଜେଡି ବିଜେପି ମଧ୍ୟରେ ତୁ ତୁ ମେ ମେ। ସେପଟେ ବୁଧବାର ଆନ୍ଦୋଳନରତ ଶିକ୍ଷକ ନେତାଙ୍କ ସହ ସରକାର କରିଥିଲେ ବୈଠକ। ଡିସେମ୍ବର 16ରୁ 20 ମଧ୍ୟରେ ଶିକ୍ଷକଙ୍କ ଦାବି ଉପରେ ହେବ ଆଲୋଚନା। ପଦ୍ମପୁରରେ ଉପନିର୍ବାଚନ ପାଇଁ ଚାଲିଛି ଜୋରଦାର କ୍ୟାମ୍ପେନ୍। ପ୍ରଚାରର ଶେଷ ଦିନରେ ବିଜେଡିକୁ ନିଶାନା କରିପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୁଧବାର ପ୍ରଚାର ବେଳେ ରାଜ୍ୟ ସରକାରଙ୍କୁ ତେର୍ଛା ବାଣ ମାରିଥିଲେ ଧର୍ମେନ୍ଦ୍ର। କହିଥିଲେ, ମାଛ ତେଲରେ ମାଛ ଭାଜୁଛନ୍ତି ନବୀନ। ବୁଧବାର ଆଫଗାନିସ୍ତାନର ଧାର୍ମିକ ସ୍କୁଲରେ ପୁଣି ଆତଙ୍କୀ ଆକ୍ରମଣ। ବିସ୍ଫୋରଣରେ 15 ମୃତ, ଅନେକ ଆହତ। 27ରୁ ଅଧିକ ଲୋକଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ମୃତକଙ୍କ ମଧ୍ୟରେ 10 ଜଣ ସ୍କୁଲ ଛାତ୍ର ଥିବା ସୂଚନା। ଚୀନର ପୂର୍ବତନ ରାଷ୍ଟ୍ରପତି ଜିଆଙ୍ଗ ଜେମିନଙ୍କ ପରଲୋକ। 96 ବର୍ଷ ବୟସରେ ହୋଇଛି ଦେହାନ୍ତ। 2003ରେ ରାଷ୍ଟ୍ରପତି ପଦରୁ ହୋଇଥିଲେ ସେବାନିବୃତ୍ତ। ଦୀର୍ଘଦିନ ଧରି ଗ୍ଲୁକୋମା ରୋଗରେ ପୀଡ଼ିତ ହୋଇ ସେ ଚିକିତ୍ସିତ ହେଉଥିଲେ। ଏନେଇ ତାଙ୍କ ଶରୀରରେ ଅନେକ ଅଙ୍ଗ ନିଷ୍କ୍ରିୟ ହୋଇଯାଇଥିଲା। ତେବେ ତାଙ୍କର ଦେହାନ୍ତ ହୋଇଛି।